Good morning, Jay Jagannath. Welcome to my channel Ranjita Entertainment. ସକାଳ ହେଇସାରିଛି ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ସକାଳ ହେଇସାରିଲା ପରେ ମୁଁ ଅଲରେଡ଼ି ମୋ କାମ ସାରି ସାରିଲିଣି, କାରଣ ନନାମାନଙ୍କୁ ତ ଟାଇମିଂ ଅନୁସାରେ ପୂଜା କରିବାର ଅଛି। ସୋ ନନା ଆସିକି ପହଞ୍ଚିବେ। ସୋ ସେଥିପାଇଁ ମୁଁ ଭାବିଲି ମୋ ଠାକୁର ଘର ନୂଆ କପଡ଼ା ପିନ୍ଧେଇ ଠାକୁରଙ୍କୁ ପୁରା ବହୁତ ଭଲ ଭାବରେ ଆଗ ତାଙ୍କ କାମ ସାରି ସାରେ, ତାପରେ ନନା ଆସିଲେ ମୋ ଗଣପତି ବାବାଙ୍କୁ ପୂଜା କରିବେ। ସୋ ଆଜିର ଡେଟା କେମିତି ଯିବ ଆପଣମାନଙ୍କୁ ଡେଫିନେଟଲି ମୁଁ ସେୟାର କରିବି। ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ଆସିସାରିଛି। ସୋ ଆପଣମାନେ ଦେଖିପାରୁଥିବେ ଡେକୋରେସନ୍ସ। ଦେନ୍ ଠାକୁର ପୂଜା ପାଇଁ ଏଠି ମୋ ଠାକୁରଙ୍କ ପୂଜା ପାଇଁ ସବୁ ସରିଲାଣି, ବାକି ପୂଜା କରିବି। ତ ଷ୍ଟାର୍ଟ କରିଦେବା ପୂଜା। ପୂଜା ସବୁ ସରିଗଲା। ତ ଏବେ ମୁଁ ପ୍ରସ୍ତୁତ କରିବି ଚୂଡ଼ା ଖସା। ଆପଣମାନେ ହୁଏତ ଜାଣିଥିବେ ଚୂଡ଼ା ଖସାର ପ୍ରୋସେସ୍। ସୋ ମୁଁ ଭୋଗ ଯେତେବେଳେ କରେ, ଚୂଡ଼ା ଖସା କରେ। ସୋ ମୁଁ ଏବେ ଚୂଡ଼ା ଖସା କରିବି ଆଉ ଆପଣମାନଙ୍କୁ ମୋ ପ୍ରୋସେସ୍ ତ ଦେଖେଇବି। ଆପଣମାନେ କେମିତି ଚୂଡ଼ା ଖସା ତିଆରି କରନ୍ତି, ତ କମେଣ୍ଟ ବକ୍ସରେ ଡେଫିନେଟଲି ସେୟାର କରିବେ। ପୁରା ଚୂଡ଼ାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଟିକେ ଖଦଡ଼ିଆ ଖଦଡ଼ିଆ। ତ ସେଥିରେ ମୁଁ ଚିନି ମିଶାଇ ଦେଇଛି। ଆପଣମାନେ ଚାହିଁଲେ ବି ଗୁଡ଼ ମିଶାଇ ପାରିବେ। ସୋ ମୁଁ ଚିନି ମିଶାଇ ଦେଇଛି। ତାପରେ ଏଥିରେ ଟିକେ ମୁଁ ଅଳେଇଚ ଗୁଣ୍ଡ ପକାଇଦେବି, ଦେନ୍ ଟିକେ ଗୁଆ ଘିଅ ପକାଇଦେବି। ତାପରେ ଟିକେ କିଛି ସମୟ ପାଇଁ ଘଷିବି। ଯେହେତୁ ତା ନାଁ ଚୂଡ଼ା ଘଷା, ସୋ ଘଷିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ମୁଁ ସେଥିପାଇଁ ବଡ଼ ବାଉଲଟା ଏଥିପାଇଁ ନେଇଛି, କାହିଁକିନା ଭଲସେ ୟାକୁ ମ୍ୟାରିନେଟ୍ କରିହେବ। ସୋ ଫାଇନାଲି ପ୍ରୋସେସଟା ମାନେ ଫାଇନାଲି ହେଇଗଲେ ଆପଣମାନଙ୍କୁ ଦେଖେଇବି। ୟାକୁ ବହୁତ ଭଲ ଭାବରେ ଘଷିଦେଲି ଚୂଡ଼ାକୁ, ତାକୁ ଟିକେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ ଗୁଆ ଘିଅ ବି ଆଡ଼୍ କରିଛି। ତାପରେ ମୁଁ ଫ୍ରୁଟ୍ସ କିଛି କାଟିଦେବି। ଫ୍ରୁଟ୍ସ କିଛି କାଟି ସାରିଲା ପରେ କଦଳୀ ପକାଇବେନି, କଦଳୀ ପକାଇଲେ ପୁରା ମେଞ୍ଚା ମେଞ୍ଚା ହେଇଯିବ। ସୋ ତାପରେ ମୁଁ ସେଉ ରଖିଛି, ବୁନ୍ଦି ରଖିଛି, ସବୁ ପକାଇକି ପ୍ରସ୍ତୁତ କରିଦେବି। ମୁଁ ଏଥିରେ ଅଙ୍ଗୁର ବି ପକାଇଛି, ସେଉ, ବାଦାମ ପକାଇନି, ମାନେ କିସମିସ୍ ପକାଇଛି ଆଉ ବୁନ୍ଦିଆ। ଫାଇନାଲି ମୋର ରେଡ଼ି ହେଇଗଲା। ଆଉ ତାପରେ ଖାଲି ନଡ଼ିଆଟା ଉପରେ ପଡ଼ିବ, ଦେନ୍ ଭୋଗ ରେଡ଼ି। ଆପଣମାନେ ଦେଖିପାରୁଥିବେ। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ଆଜି ଗଣେଶ ପୂଜା ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ନନା ଆସିନାହାନ୍ତି, ତ ଭାବିଲି ଟିକେ ରେଡ଼ି ହେଇଯିବେ। ଆଉ ଆଜିର ସ୍ପେଶାଲ୍ ଥିଲା ଚୂଡ଼ା ଘଷା, ତ ଆପଣମାନେ ଦେଖିପାରିଲେ। ତାପରେ ଚକୁଳି ପିଠା କରିଥିଲି, ମାନେ ଆଣ ବତୁରେଇକି ରଖିଛି, ତ ତାକୁ କରିବି। ଆଉ ଟିକେ ମଟର ତରକାରୀ, ତ ଅରୁଆ ଭାତ ତ ଡେଫିନେଟଲି ହେବ। ତ ମାନେ ପୂଜା ସରିଲା ପରେ ସମସ୍ତେ ଖାଇବା ପାଇଁ କରିଦେଇଥିଲି, ତ ସାରି ନାହିଁ, ସମସ୍ତେ ଆସିଲେ ଗରମ ଗରମ କରିକି ଦେବି। ତ ମୁଁ ରେଡ଼ି ହେଇଗଲି, ଭାବିଲି କାହିଁକି ଟାଇମ୍ ଗୁଡ଼ାକୁ ୱେଷ୍ଟ କରିବି। ସୋ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇ କଲର୍ଟା ବାପୁନି ହିଁ ଚଏସ୍ କରିଥିଲେ। ତ କେମିତି ଲାଗୁଛି ଆପଣମାନେ ଡେଫିନେଟଲି ସେୟାର କରିବେ ଆଉ ଜଣାଇବେ। ଏବେ ମୁଁ ଚାଲିଲି ତଳକୁ, ଆମର ପୂଜା ହେଉଛି ଆମ ଆପାର୍ଟମେଣ୍ଟରେ। ସୋ ଯିବା, ଦେଖିବା ସମସ୍ତେ କିଏ କିଏ ଆସିଛନ୍ତି।
ନାନୀ, ଆଜି ଗଣେଶ ପୂଜାରେ କ'ଣ ହେଉଛି କ'ଣ?
ଗଣେଶ ପୂଜାରେ ଆଜି ମଟର ଆଳୁ ତରକାରୀ ଆଉ ହେଉଛି ଚକୁଳି।
ମଟର ଆଳୁ ତରକାରୀ, ଚକୁଳି।
ଚକୁଳି ଆଣ ତିଆରି ହେଇକି ଅଛି, ବାସ୍ ଗରମ ଗରମ ସରୁ ଚକୁଳି ଖିଆ ହେବ। ତ ପୂଜା ସରିଲେ ସମସ୍ତେ ଖାଇବା।
ସମସ୍ତେ ଖାଇବେ ନାଇଁ କି?
ସେଥିପାଇଁ ମଟର ଆଳୁ ତରକାରୀଟା ଆଗ କରିଦେଲି ଆଉ ଫ୍ରି ଥିଲି ତ କରିଦେଲି।
ଓହୋ। ହଉ।
ମଙ୍ଗଳ ଯସ୍ମରେत् ପୁଣ୍ଡରୀକାକ୍ଷାୟ ନମୋ ନମଃ। ଅଧ ମଧ୍ୟ ତାଳତ୍ରୟେଣ ଦିଗ୍ବନ୍ଧନ କୁର୍ୟାत्। ଓଁ ଇନ୍ଦ୍ରମାଂ ପାତୁ ତେ ପ୍ରୟଚ୍ଛନ୍ତୁ ମମାୟୁର୍ବଳମୁତ୍ତମम्। ଓଁ ଇନ୍ଦ୍ରାଗ୍ନି ଯମନୈଋତ୍ୟः ବରୁଣାନ୍ନୀଳଧନାଧିପା ଶଙ୍କର। ଓଁ ଭୂର୍ଭୁବସ୍ୱ ବିଷ୍ଣୁ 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 ଅଦ୍ୟଃ।
ବାଡ଼େଇଲ ତମେ, ବାଡ଼େଇଲ, ଆମେ ଟିକେ ଦେଖିବୁ।
ଏଇଟା କ'ଣ ତଳେ ଥୋଇଦିଅ, ରୁ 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 ଏଇଠି ଥୋଇ ତଳେ। ଏଇଟା ଥୋଇକି ତଳେ ବାଡ଼େଇ ହେଇଯିବ, ନହେଲେ ଫାଟିଯିବ ବା। ସେମିତି ଧରିକି ବାଡ଼େଇ ହେଇଯିବ।
ଏ ଥରକରେ ଫଟେଇବ।
ଥରକରେ କ'ଣ ଫାଟିବନି?
କାଇଁ କାଇଁ?
ଯଦି ସେମିତି ହାତ ଖସି ଯାଉଛି।
ହାତ ବସିଯାଉ।
ଆଉ ହଁ।
ଏ ଦୀପ ଦେବି।
ତାପରେ ଦୀପରେ ପକାମ।
ସେଇଥିରେ ଢାଳି ଦିଅ, ନହେଲେ ସେଇ ଭୋଗରେ ହେଲା, ସେଇ ଭୋଗରେ ଢାଳି ଦିଅ।
ତିନି ଥର
ଆଉ ଇଏ
ଏମିତି ବାଡ଼ିଆ ପିଟା ନଡ଼ିଆ ଫଡ଼ିଆ ଗୋଟାଏ ଥରକେ କିଏ
କଣ୍ଟ୍ରାଷ୍ଟ ବା।
ମୁଁ
ଆଉ ଦି ଚାରିଟା ଘିଅ ଆଣ ବାସ୍।
ଦେବା, କଳସ କଳସ ଦେବା, କଳସ ଦେବି, କଳସ କଳସ, ହଁ।
ଥାଉ ଥାଉ ଥାଉ।
ବାସ୍। ଆର ପାଖ।
ସେଇଥିରେ ଭୋଗ ମହେ ପ୍ରିୟାଣାତଂ ପ୍ରିୟପତି ଗୁମ୍ମବାମହେ ବସୋ ମମ ସ୍ୱାହା ଇଦଂ ଗଣପତये। ଓଁ ଗଣାନାଥ ରାଜଦେବତାଭ୍ୟୋ ସ୍ୱାହା ଇଦଂ ଗଣଦେବତାଭ୍ୟୋ। ଇନ୍ଦ୍ରାଦିକ୍ପାଳେଭ୍ୟୋ ସ୍ୱାହା ଇଦଂ ଇନ୍ଦ୍ରଦିକ୍ପାଳେଭ୍ୟୋ। ରବ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା ଇଦଂ ନବଗ୍ରହେଭ୍ୟୋ। ଓಂ ଭୂର୍ଭୁବସ୍ୱ ବାସ୍ତୁପୁରୁଷାୟ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓಂ ଭୂର୍ଭୁବସ୍ୱ ଗ୍ରାମ। ॐ जेतो चत्रिपुरं हरेण हरिणां दासद्बली भवो भवेन भुवनाहं शेषेनं धत्तों धरान्।
ରାତି ସାରା ଯାଉଛନ୍ତି।
ସନ୍ଧ୍ୟା ଟାଇମ୍ ହେଇଗଲା ନା ଲୋକ?
ହଁ, ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇଦେବା। ଟାୟାର୍ଡ଼, କିଛି ଖିଆ ହେଇନି, ପାଖକୁ ଆସ। ସେଥିପାଇଁ ଗୋଟେ ତୁଳସୀ ଚଉରା, ଗୋଟେ ଗଜାନନଙ୍କ ପାଖରେ, ଆଉ ଗୋଟେ ଏଇଠି ଜାଗା, କାହିଁକିନା ଯେତେବେଳେ ସାଇଲେଣ୍ଟ ଥାଏ ଆଉ ଟିକେ ଶାନ୍ତି ଦରକାର ଥାଏ, ତ ମୁଁ ଏଇଠି ଆସିକି ଛିଡ଼ା ହୁଏ। ମୋ ବାଲକୋନିର ଭ୍ୟୁ। ଆଜି ଯେହେତୁ ଗଣେଶ ପୂଜା, ଟିକେ ଟିକେ ବର୍ଷା ହେଉଛି, ତ ଯିବା ସନ୍ଧ୍ୟା ପକାଇଦେବା। ତାପରେ ଆଶା କରୁଛି ଯେ ଆଜିର ଡେଟା ଆପଣମାନେ ବହୁତ ହିଁ ଖୁସି ହେଇଥିବେ। ମୁଁ ଠିକ୍ ଭାବରେ ଆପଣଙ୍କ ଅନୁସାରେ ଟିପିକାଲ ଓଡ଼ିଆ ବୋହୂ ହିସାବରେ ରହି ପୂଜାଟିଏ କରିଥିଲି। ତ ନେକ୍ସଟ କେବେ ଆସିବ ଜାଣିନି, ଆର ବର୍ଷ ବଞ୍ଚିଥିବି କି ନାହିଁ ତା ବି ଜାଣିନି, କିନ୍ତୁ ମୁଁ ପ୍ରାକ୍ଟିକାଲକୁ ବିଲିଭ୍ କରେ, ତ ରିଏଲ୍କୁ ବିଲିଭ୍ କରେ, ଯେଉଁ ପ୍ରେଜେଣ୍ଟକୁ ବିଲିଭ୍ କରେ। ତ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦ, ଗଣପତିଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରହିଥିବ। ତ କିଛିଟା ଯେତିକି ପାରୁଛି କରିପାରୁଛି, ଯେତିକି ନ ହେଇପାରିବ ସେଟା ତ ମୁଁ କରିପାରିବିନି। ସୋ ସନ୍ଧ୍ୟା ଦେବା ଯିବା। ଏଇଟା ଥିଲା ଆଜିର ଗଣେଶ ପୂଜା। ଆଶା କରୁଛି ସମସ୍ତେ ବହୁତ ହିଁ ଭଲ ପାଇଥିବେ ଆଉ ଭଲ ଲାଗିଥିବ। ତ ନେକ୍ସଟ ବର୍ଷକୁ କେମିତି ଥିବ ମୁଁ ଜାଣିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁ ମାତ୍ରାରେ ଭଲ ପାଇ ଦିଅନ୍ତୁ। Love you all and happy Ganesh Puja.